ତ ଆଜି ସମସ୍ତ କର୍ମଚାରୀ, ସମସ୍ତ ବିଭାଗ ଅଧିକାରୀ ସମେତ ଭିଜିଲାନ୍ସର ଅଧିକାରୀମାନେ ମଧ୍ୟ ଯୋଗାଇଛନ୍ତି। ତାଙ୍କ ସହିତ ଆମ ସହିତ ରହିଛନ୍ତି ନନ୍ଦପୁର ବିଡ଼ିଓ ରହିଛନ୍ତି, ନନ୍ଦପୁର ତହସିଲଦାର ରହିଛନ୍ତି, ସମସ୍ତ କର୍ମଚାରୀ, ଏଇ ଜିପିଟିଏ ସମସ୍ତେ ରହିଛନ୍ତି। ମିଳିତ ଭାବରେ ଆଜି ଗୋଟେ ସମାଜକୁ ଗୋଟେ ଦୁର୍ନୀତି ମୁକ୍ତର ବାର୍ତ୍ତା ଦେବା ପାଇଁ ଯେଉଁ ସଚେତନତା ରାଲି କରାଯାଉଛି, ସମସ୍ତେ ଏକା ସାଙ୍ଗରେ ଆଜି ମା ମାନେ, ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନେ ମଧ୍ୟ ରହିଛନ୍ତି, ତାଙ୍କ ସହିତ ଗୋଟେ ସଚେତନର ବାର୍ତ୍ତା ରାଲି ଗୋଟେ ଚାଲିଛି। ଆମ ସହିତ ନନ୍ଦପୁର ବିଡ଼ିଓ ରହିଛନ୍ତି, ଆମେ ଆଲୋଚନା କରିବା। ସାର୍, କ'ଣ କହିବେ ଏ ଉପରେ?
ସରକାରଙ୍କର ଯୋଜନା ପ୍ରକାରେ ଦୁର୍ନୀତିମୁକ୍ତ ଭାରତ କରିବା ପାଇଁ ଆମେ ସମସ୍ତ ନାଗରିକମାନଙ୍କୁ ସଚେତନତା ଦେବା ପାଇଁ ଚେଷ୍ଟା କରୁଛୁ। ଏ ଲୋକଙ୍କୁ ଜାଣିବା ପାଇଁ ବୋଲି ଗୋଟେ ରାଲି, ଗୋଟେ ୱାକାଥନ ରାଲି ହେବାର ଥିଲା। ବର୍ତ୍ତମାନ ଆଜି ରାଲି ହେଉଛି।
ଯିବେ?
ଆମେ କଲେଜ ପର୍ଯ୍ୟନ୍ତ ଯିବୁ, କଲେଜ ନାହିଁ, ଆମର ହାଟପଦା ପର୍ଯ୍ୟନ୍ତ ଯିବୁ, ଆଉ ବ୍ୟାକ୍ ବଲ୍ ବ୍ଲକ।
ସାର୍, ଏଇ ଯୋଉ ଦୁର୍ନୀତି ନିବାରଣ ସପ୍ତାହ ଉପରେ ଆଉ କ'ଣ ଏମିତି ସଚେତନତା କାର୍ଯ୍ୟକ୍ରମ ରହିଛି କି?
ଆମର ତାପରେ ୱାକାଥନ ରାଲି ସରିଲା ପରେ ବ୍ଲକର ଗୋଟେ ମିଟିଂ ହେବ। ମିଟିଂରେ ଲୋକଙ୍କୁ ସଚେତନ କରି ପ୍ରତିଜ୍ଞା କରିବୁ, ତାପରେ ସରିବ।
ଆଉ ଏଇ ଉପରେ କ'ଣ ଆକ୍ଟିଭିଟିସ୍ ରଖାଯାଇଛି କି? ସ୍କୁଲ କି କଲେଜ ମାଧ୍ୟମରେ କ'ଣ କରାଯାଇଛି?
ପିଲାମାନେ ମଧ୍ୟ ରାଲିରେ ଭାଗ ଦେବା ପାଇଁ, ପିଲାମାନେ ଖରା ହେବ, ସେଥିପାଇଁ ଆମେ ସେଠୁ ପିଲାମାନେ ବ୍ୟାକ୍ କରି ଆସିବା।
ଭିଜିଲାନ୍ସ ଅଧିକାରୀ କିଏ ଆସିଛନ୍ତି?
ଆସୁଛନ୍ତି, ଇନ୍ସପେକ୍ଟର ଜଣେ ଆସୁଛନ୍ତି।
ଆପଣମାନେ ଶୁଣୁଥିଲେ, ନା ସାର୍, ଆପଣମାନେ ଶୁଣୁଥିଲେ ନନ୍ଦପୁର ବିଡ଼ିଓ ସୁଜିତ କୁମାର ମିଶ୍ର ଆପଣମାନଙ୍କୁ ସଚେତନ ଦେଉଥିଲେ। ସମାଜ ହେଉଛି, ଦୁର୍ନୀତି ହେଉଛି ସମାଜର ଏକ ବ୍ୟାଧି। ଆର କେମିତି ମୂଳପଟନ ନହେଲେ ମଧ୍ୟ ସମାଜର ସ୍ଥିରତା ରହିପାରିବ, ସେଥିପାଇଁ ବଜାୟ ରଖିବା ପାଇଁ ଦୁର୍ନୀତି ମୁକ୍ତ ସମାଜ ଗଠନ ଏବଂ ଦୁର୍ନୀତି ଯେପରି ମୂଳପୋଛ ହେବ, ଲୋକଙ୍କୁ ସଚେତନ ରାଲି ଆଜି ବାହାରିଛି। ତାପରେ ଏକ ବୈଠକର କାର୍ଯ୍ୟକ୍ରମ ରହିଛି ନନ୍ଦପୁର ବ୍ଲକରେ ଏବଂ ଦୁର୍ନୀତି ନିବାରଣ ସପ୍ତାହ ଅବସରରେ ବିଭିନ୍ନ ବିଦ୍ୟାଳୟ ମହାବିଦ୍ୟାଳୟର ପିଲାମାନଙ୍କୁ ନେଇକରି ଗୋଟେ ବକ୍ତୃତା ପ୍ରତିଯୋଗିତା ମଧ୍ୟ କରାଯାଇଛି। ସେ ଉପରେ ମଧ୍ୟ ସେ ଆମକୁ ସୂଚନା ଦେଉଥିଲେ।